ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ବିଂଝାରପୁର ଅରେଇର ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ପୀଠରେ ପ୍ରବଳ ଜନସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କୌଣସି ଭକ୍ତ ଆଜି ବାବାଙ୍କୁ ଦର୍ଶନ କରିପାରିବେ ନାହିଁ। ଫଳରେ ଭକ୍ତ ନିରାଶ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ବାବାଙ୍କ ଯଥାରୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଛି। ଏହି ଦିନଠାରୁ ସମଗ୍ର ଅଞ୍ଚଳରେ ବିରାଟ ମେଳା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ମେଳାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରଚାର ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ ବୁଲିକି ଲୋକଙ୍କୁ ସଚେତନ କରାହେଇଛି। ଦୂର ଲୋକ ଯିଏ ନ ଜାଣିପାରୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଏ ବାହାରୁ ଦର୍ଶନ କରି ପଳାଉଛନ୍ତି। ପ୍ରଶାସନ ବି ଆଲର୍ଟ ହେଇକି ଅଛି। ମୁଁ ପଞ୍ଚାୟତ ସରପଞ୍ଚ ହିସାବରେ ଲୋକଙ୍କୁ ବୁଝାଉଛି ଯେ ଏ ବର୍ଷ ମେଳା ଯେମିତି ହଉ ନ ହେଲା ନାହିଁ। ପ୍ରଶାସନ ଯେଉଁ ନିୟମ କରିଛି ଆମେ ବି ଧନ୍ୟବାଦ ଦେଉଛୁ। ଆଉ ଆପଣମାନେ ଆରଥର ବଞ୍ଚିଥିଲେ ଆରଥରକ ଆପଣ ବରୁଣେଶ୍ୱର ଦର୍ଶନ ବି କରିପାରିବେ।
ଆସୁଛୁ ଦର୍ଶନ କରିବା ପାଇଁ, ଦର୍ଶନ ପାଉନୁ। କୋଭିଡ଼ କଟକଣାକୁ ରାଜ୍ୟ ସରକାର ସେଇଟା ବନ୍ଦ କରିଛନ୍ତି, 144 କରିଛନ୍ତି। ଆମେ ରାସ୍ତାରୁ ଠାକୁରଙ୍କୁ ଜୁହାର ହେଇକି ମୁଣ୍ଡିଆ ମାରିକି ଯାଉଛୁ ଯେ ଆର ବର୍ଷକୁ କୋଭିଡ଼ କଟକଣା କଟିଯାଉ, ଏ ଦର୍ଶନ ଆମକୁ ଖୁସିରେ ଖୁସିରେ ମିଳୁ।
ମକର ସଂକ୍ରାନ୍ତି ଯେମିତି ରୀତିଗତି ଯେମିତି ପୂଜା ହୁଏ ସବୁ ବର୍ଷ, ଏ ବର୍ଷ ବି ସେମିତି ପୂଜା ହେଇଛି, କିନ୍ତୁ ଭକ୍ତଙ୍କ ବିନା ଉପସ୍ଥିତିରେ। ଆଉ ଚାରିପଟି ଯାକ ମନ୍ଦିର ପୋଲିସ ପହରାରେ ପୂଜା ହେଇଛି। ଆଉ ଆମର 600 ମିଟର ଦୂର ପର୍ଯ୍ୟନ୍ତ 44 ଲାଗୁ ହେଇଛି।
ଯାଜପୁର ଜିଲ୍ଲାରୁ ହିମାଂଶୁ କୁମାର ପାଢ଼ୀ, କୋଣାର୍କ ନ୍ୟୁଜ୍।